ସୋମବାର ଶ୍ରାବଣ ମାସ ପ୍ରଥମ ପାଳି ଶୈବପୀଠକୁ କାଉଡ଼ିଆଙ୍କ ପ୍ରବେଶ ମନା କଲେ ସରକାର। ବୈପାରିଗୁଡ଼ା, ଶ୍ରାବଣ ମାସର ପ୍ରଥମ ପାଳି କାଲି ପଡ଼ୁଥିବା ବେଳେ ସରକାର ଓ ପ୍ରଶାସନ ପକ୍ଷରୁ ଶୈବପୀଠଗୁଡ଼ିକୁ ଭକ୍ତ କିମ୍ବା କାଉଡ଼ିଆ ଯିବା ଉପରେ ରୋକ ଲଗାଇଥିବା ଜଣାପଡ଼ିଛି। ଏଥିରେ ଶ୍ରାବଣ ମାସର ବୈପାରିଗୁଡ଼ା ବ୍ଲକରେ ଗହଳି ଚହଳି ହେବା ନେଇ ଦ୍ୱନ୍ଦ୍ୱ ଦେଖାଯିବା ସହ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିବ। ପ୍ରତିବର୍ଷ ଶ୍ରାବଣ ମାସରେ ବୈପାରିଗୁଡ଼ା ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ଶୈବପୀଠକୁ ଶନିବାରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଉଡ଼ିଆମାନେ କଟା ଛକଠାରୁ ଲମ୍ବା ଲମ୍ବା ଲାଇନରେ ଚାଲି ଚାଲି 35 କିମି ଗଲା ପରେ ଗୁପ୍ତେଶ୍ୱର ପୀଠରେ ପହଞ୍ଚିଥାନ୍ତି। କରୋନା ପାଇଁ ସାରା ଓଡ଼ିଶାରେ ଶୈବପୀଠରୁ ବୋଲବମ୍ ଭକ୍ତ ନ ଯିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। କୋଭିଡ-19 ନିୟମକୁ କଡ଼ାକଡ଼ି ପାଳନ କରିବା ସହ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନେଇ ବୋଲବମ୍ ଭକ୍ତଙ୍କୁ ଶୈବପୀଠରେ ପାଣି ଢାଳିବା ପାଇଁ ମନା କରିଛନ୍ତି। Report N Hariprasad, Baipariguda.
ଦାଦା କହିବେ।